ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ସାପ୍ତାହିକ ରାଶିଫଳ ବିଷୟରେ ଏବଂ କେଉଁ କେଉଁ ରାଶିର ରହିଛି ଅଚାନକ ଧନ ଲାଭର ଯୋଗ, ସେସବୁ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚଳିତ ସପ୍ତାହଟି ଚୈତ୍ର ଶୁକ୍ଳପକ୍ଷ ଏକାଦଶୀ ଥିବାରୁ ବୈଶାଖ ମାସ କୃଷ୍ଣପକ୍ଷର ଦ୍ୱିତୀୟା ତିଥିରେ ସମାପ୍ତ ହେବ। ଏହା ସହିତ ଚନ୍ଦ୍ରଦେବ ଏହି ସପ୍ତାହରେ ସିଂହ, କନ୍ୟା, ତୁଳା ଓ ବିଛା ରାଶିରେ ଗୋଚର କରିବେ ଏବଂ ମାଘ ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତଚିତ୍ରା, ସ୍ୱାତୀ, ବିଶାଖା, ଅନୁରାଧା ନକ୍ଷତ୍ରରେ ସ୍ଥିତ ରହିବେ। ଏହା ବ୍ୟତୀତ ଚଳିତ ସପ୍ତାହରେ 16 ତାରିଖରେ ଶୁକ୍ର ଗ୍ରହ ମୀନ ରାଶିରେ ଗୋଚର କରିବେ। ଏହାର ପ୍ରଭାବ ସମସ୍ତ 12ଟି ରାଶିରେ ପଡ଼ିବ। ପ୍ରଥମ ରହିଛି ମେଷ ରାଶି। ଦୂର ସ୍ଥାନକୁ ଯାତ୍ରା ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପ୍ରେମୀ ଯୁଗଳ ରୋମାଣ୍ଟିକ ସମୟ ବିତାଇବେ। ଏହାପରେ ରହିଛି ବୃଷ ରାଶି। ଏହି ରାଶିରେ ପରିବାର ମଧ୍ୟରେ ସୁଖଶାନ୍ତିର ବାତାବରଣ ରହିବ। ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ। ବ୍ୟବସାୟ ଉନ୍ନତି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ଅଛି ମିଥୁନ ରାଶି। ଆପଣଙ୍କ ମଧ୍ୟରେ ସାହସ ଓ ପରାକ୍ରମ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପରିବାର ମଧ୍ୟରେ ସୁଖଶାନ୍ତିର ବାତାବରଣ ରହିବ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ଏହାପରେ ଅଛି କର୍କଟ ରାଶି। ଆର୍ଥିକ ସ୍ଥିତି ସଜ୍ଜଳ ରହିବ ଓ ଅର୍ଥ ସଞ୍ଚୟ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ସାହସରେ ବୃଦ୍ଧି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ ଏବଂ ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଏହାପରେ ଅଛି ସିଂହ ରାଶି। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ବ୍ୟବସାୟରେ ଲାଭ ପାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଓ ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଅଚାନକ ଧନ ଲାଭ ମଧ୍ୟ ହୋଇପାରେ। ଏହାପରେ ରହିଛି କନ୍ୟା ରାଶି। ମାନସିକ ଦୁଶ୍ଚିନ୍ତା ବଢ଼ିବ। ନିୟମ ବିରୁଦ୍ଧରେ କାର୍ଯ୍ୟ କରି ଦଣ୍ଡ ପାଇପାରନ୍ତି। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଅନ୍ୟ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ଏହାପରେ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଲାଭ ହେବ ଏବଂ ବ୍ୟବସାୟରେ ମଧ୍ୟ ଲାଭ ହୋଇପାରେ। ସମାଜର ମାନସମ୍ମାନ ବୃଦ୍ଧି ପାଇବ। କୌଣସି କଥାକୁ ନେଇ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ପାଇବ। ଏହାପରେ ରହିଛି ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିବ। ପଦୋନ୍ନତିର ସମ୍ଭାବନା ରହିଛି। ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ନୂଆ ନୂଆ କଥା ଜାଣିବା ପାଇଁ ଆଗ୍ରହ ବଢ଼ିବ। ଏହାପରେ ରହିଛି ଧନୁରାଶି। ସପ୍ତାହଟି ଆପଣଙ୍କୁ ଶୁଭଫଳ ଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବ। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ଧନପ୍ରାପ୍ତିର ସମ୍ଭାବନା ରହିଛି ଏବଂ ପରିବାର ସଦସ୍ୟଙ୍କ ସହିତ ହସ ଖୁସିରେ ସମୟ କାଟିବେ। ଏହାପରେ ରହିଛି ମକର ରାଶି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅଯଥା କଥାକୁ ନେଇ ଚିନ୍ତିତ ରୁହନ୍ତୁ ନାହିଁ। ବହୁତ ନୂତନ କଥା ଶିଖିବାକୁ ସୁଯୋଗ ପାଇବେ ଏବଂ ବ୍ୟବସାୟରେ ଲାଭ ହେବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହ ସହଯୋଗ ମଧ୍ୟ ହୋଇପାରେ। ଏହାପରେ ରହିଛି କୁମ୍ଭ ରାଶି। ବ୍ୟବସାୟରେ ସକାରାତ୍ମକ ପରିବର୍ତ୍ତନ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ପରିବାର ମଧ୍ୟରେ ହସଖୁସିର ବାତାବରଣ ରହିବ। କିନ୍ତୁ କର୍ମକ୍ଷେତ୍ରରେ କାର୍ଯ୍ୟଭାବ ଯୋଗୁଁ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଶେଷ ରହିଛି ମୀନରାଶି। ମୀନରାଶିର ବ୍ୟକ୍ତିମାନେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବେ ଓ ଏହାର ସୁଫଳ ମଧ୍ୟ ପାଇବେ। ବିଦେଶ ଯାତ୍ରା କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ। ଭାଇ ଭଉଣୀଙ୍କ ସହଯୋଗ ପାଇବେ ଏବଂ ଆପଣଙ୍କ ବ୍ୟବହାରରେ ଲୋକମାନେ ଆପଣଙ୍କ ପ୍ରତି ମଧ୍ୟ ଆକର୍ଷିତ ହେବେ। ଏହା ଥିଲା 12ଟି ରାଶିର ସାପ୍ତାହିକ ରାଶିଫଳ ଏବଂ କାର୍ଯ୍ୟଯୋଗ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।